ନମସ୍କାର, ମୋର ନାମ ବିଭୁଦତ୍ତ ରାଉତରାୟ ଅଟେ। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ କୋଣାସର ଏକ ଛାତ୍ର ଅଟେ। ଆଜି ଆମ ଦେଶରେ କରପ୍ସନ୍ ବହୁତ ପରିମାଣରେ ବଢ଼ିବାରେ ଲାଗିଛି ଏବଂ ଏହା ଯୋଗୁଁ ଆମ ଦେଶର ଅର୍ଥନୀତି ତଳକୁ ତଳକୁ ଖସି ଚାଲିଛି ଏବଂ ଦେଶରେ କଳାଧନର ପରିମାଣ ବଢ଼ିବାରେ ଚାଲିଛି। ଦେଶର ଗରିବଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏହାର ସମାଧାନ ପାଇଁ ମୋତେ ଏକ ଆଇଡ଼ିଆ ଆସିଲା। ମୁଁ ଗୋଟେ ଏମିତି ମେସିନ୍ ତିଆରିବି ଯାହାର ନାମ ହେବ କରପ୍ସନ୍ ବ୍ଲକର୍। ଏହା AI ଉପରେ ବେସ୍ଡ ହେଇଥିବ। ଏହାକୁ ସମସ୍ତ ଅଫିସରେ ଲଗାଇବା ଦ୍ୱାରା ଯଦି ସେ ଅଫିସକି କୌଣସି ସାଧାରଣ ଜନତା କିମ୍ବା ଗରିବ ଲୋକ ତା'ର ଅଭିଯୋଗ ଆଣି ଆସିଥାଏ, ସେଇ ଅଭିଯୋଗ ପୂରଣ କରିବା ପାଇଁ ଯଦି ଅଫିସର ଅଫିସର ତାକୁ ଟଙ୍କା ଦାବି କରେ, ତେବେ ଏହି କରପ୍ସନ୍ ବ୍ଲକର୍ ମେସିନ୍ଟି ତାଙ୍କର କଥାବାର୍ତ୍ତାକୁ ରେକର୍ଡ଼ିଂ କରିଦେବ ଏବଂ ତାଙ୍କର ଫଟୋକୁ କ୍ୟାପଚର୍ କରିଦେବ ଏବଂ ଏହି ରେକର୍ଡ଼ିଂ ଏବଂ ଫଟୋକୁ ପୋଲିସକୁ କିମ୍ବା ଉଚ୍ଚ ଅଧିକାରୀଙ୍କ ପାଖକୁ ପଠାଯିବ, ଯାହାଫଳରେ କି ସେଇ ଗରିବ ଲୋକର ଅଭିଯୋଗ ଶୀଘ୍ର ପୂରଣ ହୋଇପାରିବ ଏବଂ ସେହି କରପ୍ସନ୍ କରୁଥିବା ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଏହାଦ୍ୱାରା ଆମ ଦେଶରେ କରପ୍ସନ୍ ସମ୍ପୂର୍ଣ୍ଣ ପରିମାଣରେ ଲିଭିଯିବ, ଆମ ଦେଶ କରପ୍ସନ୍ ଫ୍ରି ହେବ, ଦେଶର ଅର୍ଥନୀତି ବଢ଼ିବ ଏବଂ ଗରିବଙ୍କ ସଂଖ୍ୟା କମିବ, ଯାହାଫଳରେ କି ଆମ ଦେଶ ଆଗାମୀ ଭବିଷ୍ୟତରେ ଏକ ସୁପର ପାୱାର ହେଇପାରିବ ଏବଂ ବିକଶିତ ରାଷ୍ଟ୍ରରେ ସ୍ଥାନ ପାଇପାରିବ। ଧନ୍ୟବାଦ।